ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ବିଶାଳ କଳା ସାମ୍ରାଜ୍ୟ ଛିଡ଼ା ହେବା ପଛରେ ଆଉ କିଛି କରିତକର୍ମା ଲୋକଙ୍କ ହାତ ଥିବା ଏବେ ଜଣାପଡ଼ୁଛି। କାରଣ ଦିନ ଯେତେ ଗଡ଼ୁଛି, ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଆଉ ଏବେ ସାମ୍ନାକୁ ଆସୁଛି ଆଉ ଏକ ହାସ୍ୟ ଅଭିନେତାଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ସେ ହାସ୍ୟ ଅଭିନେତା କିଏ ଯାହାଙ୍କ ସହ ଅର୍ଚ୍ଚନାଙ୍କ ଗଢ଼ି ଉଠିଥିଲା ସମ୍ପର୍କ? ବିୟୁଟି ପାର୍ଲରରେ କାମ କରିବା ବେଳେ ଜଣେ ଚଳଚ୍ଚିତ୍ର ପ୍ରଯୋଜକଙ୍କ ସହ ହଠାତ୍ ସମ୍ପର୍କ ଗଢ଼ି ଉଠିଥିଲା ଅର୍ଚ୍ଚନାଙ୍କର। ତାପରେ ଲେଜର ଚିକିତ୍ସା କରି ନିଜକୁ ସୁନ୍ଦରୀ କରି ଆସିଥିଲେ। ଆଉ ତାପରେ ଦେହ ବେପାର ଆରମ୍ଭ କରିଦେଇଥିଲେ। କୁହାଯାଉଛି କି ସେହି ପ୍ରଯୋଜକଙ୍କ ଜାଗମରା ସ୍ଥିତ ବାସଭବନ ରଙ୍ଗଶାଳା ପାଲଟି ଯାଇଥିଲା। ଆଉ ଯାବତୀୟ କଳା କାରନାମାର ମଞ୍ଜି ସେଇଠୁ ହିଁ ପୋତା ହୋଇଥିଲା। ରାକେଟର ମୁଖ୍ୟ କାର୍ପଟଦାର ହୋଇ ପ୍ରଯୋଜକ ଗୋଟି ଚାଳନା କରୁଥିଲେ। ଆଉ ତାଙ୍କ ସାଥିରେ ଥିଲେ ଜଣେ ହାସ୍ୟ ଅଭିନେତା ଆଉ ତାଙ୍କ ସହଯୋଗୀ। ତେବେ ହାସ୍ୟ ଅଭିନେତା ଜଣକ କିଏ, କିଏ ତାଙ୍କ ସହଯୋଗୀ, ତାକୁ ନେଇ ଏବେ ଲୋକ ପ୍ରଶ୍ନ ପଚାରିଲେଣି। ତାଙ୍କ ନିର୍ଦ୍ଦେଶରେ ଅର୍ଚ୍ଚନା ନିର୍ଦ୍ଦିଷ୍ଟ ଲୋକଙ୍କୁ ସାମାଜିକ ଗଣମାଧ୍ୟମରେ ମିଠା ମିଠା କଥା କହି ଫସାଉଥିଲେ। ଆଉ ବିଶ୍ୱାସ ଜିତି ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲେ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ିକୁ ଭିଡିଓ କରି ବ୍ଲାକମେଲ କରୁଥିଲେ। ଟଙ୍କା ନଦେଲେ ଭିଡିଓ ଭାଇରାଲ ସହ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ମଧ୍ୟ ଧମକ ଦେଉଥିଲେ ଅର୍ଚ୍ଚନା। ତେଣୁ ଲୋକଲଜ୍ଜାକୁ ଡରି ସେମାନେ ଅର୍ଚ୍ଚନାଙ୍କ ପାଖରେ ଓଜାଡ଼ି ଦେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏଭଳି ଭାବରେ ସେମାନଙ୍କର ରାକେଟ ଚାଲୁଥିବା ବେଳେ ହଠାତ୍ ସମ୍ପୃକ୍ତ ହାସ୍ୟ ଅଭିନେତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ତାଙ୍କ ଗିରଫଦାରୀ ପରେ ସେତେବେଳେ ପୁରା ଦେହ ବ୍ୟବସାୟର ସିଣ୍ଡିକେଟରେ ହଇଚଇ ସୃଷ୍ଟି ହୋଇଥିଲା। ଦେହ ବ୍ୟବସାୟର ଗୁମର ପଦାକୁ ଆସିବା ଭୟରେ ସବୁକିଛି ତାଲା ପଡ଼ିଯାଇଥିଲା। ଆଉ ଏହାପରେ ଉକ୍ତ ପ୍ରଯୋଜକ ହାସ୍ୟ ଅଭିନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ତାପରେ ସେଇ ହାସ୍ୟ ଅଭିନେତାଙ୍କ ଇସାରାରେ ପ୍ରଯୋଜକଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। ତେଣୁ ବାଧ୍ୟ ହୋଇ ଏ ପ୍ରଯୋଜକ ଅର୍ଚ୍ଚନାଙ୍କ ସହ ସାଲିସ କରିଥିଲେ, ଟଙ୍କା ବି ଦେଇଥିଲେ। ତେବେ ଏସବୁ ଭିତରେ ସେ ହାସ୍ୟ ଅଭିନେତାଟା କିଏ ଯାହାକୁ ଖୋଜୁଛନ୍ତି ସାଧାରଣ ଲୋକେ? ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।